ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, କୁଆଡ଼େ ଗଲା କଳା ଟଙ୍କା? କଳା ଟଙ୍କାର କଳା କାହାଣୀ, ଯାହାକୁ ଶୁଣିବା ପାଇଁ ଆମେ ବହୁତ ଦିନ ଧରି, 50 ଦିନ ଧରି ଅପେକ୍ଷା କରିଛେ। ଭାରତବର୍ଷର ଲୋକମାନେ ଅପେକ୍ଷା କରିଛନ୍ତି ଆଉ ଏବେ ଆଶ୍ଚର୍ଯ୍ୟ ହେଉଛନ୍ତି ଅର୍ଥନୀତିର ଗୋଲକ ଧନ୍ଦାକୁ ଦେଖି। ସରକାର କହିଥିଲେ ପ୍ରାୟ 3 ଲକ୍ଷ କୋଟି ଟଙ୍କାର କଳା ଟଙ୍କା ସରକାରୀ ତହବିଲକୁ ଫେରିପାରିବ ନାହିଁ, ଅର୍ଥାତ୍ ସରକାର ଲାଭରେ ରହିବେ। 500 ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ ହେବା ପରେ ପ୍ରାୟ 15 କୋଟି 40 ଲକ୍ଷ ଟଙ୍କାର 500 ଏବଂ 1000 ଟଙ୍କିଆ ନୋଟ୍ ବଜାରକୁ ଛଡ଼ାଯାଇଥିଲା। ଆଉ ଆଜିର ଦିନରେ 14 ଲକ୍ଷ କୋଟି ଟଙ୍କାର ନୋଟ୍ ବ୍ୟାଙ୍କକୁ ଫେରିଆସିଛି, ଅର୍ଥାତ୍ 90% ନୋଟ୍ ବ୍ୟାଙ୍କକୁ ଫେରିଆସିଛି, ଯାହାକୁ ସରକାର ରଦ୍ଦ କରିଥିଲେ। ଆଉ 2 ଦିନ ଭିତରେ କେତେ ଟଙ୍କା ଫେରିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତ ଏତେ ପରିମାଣର କଳା ଟଙ୍କାକୁ ନେଇ ଯେଉଁ ପ୍ରଚାର ଚାଲିଥିଲା, ତା ଏପର୍ଯ୍ୟନ୍ତ ଠିକ୍ ବୋଲି ପ୍ରମାଣିତ ହୋଇନାହିଁ। ସରକାର ଇତିମଧ୍ୟରେ ଆଉ ଏକ ଯୋଜନା କରିଛନ୍ତି, ଯାହାର ନାଁ ହେଉଛି ଗରିବ କଲ୍ୟାଣ ଯୋଜନା। 50% ଜରିମାନା ଦେଇ ଏହି ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ କରିହେବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ କଳା ଧନ କେବଳ ନୋଟ୍ ଆକାରରେ ନାହିଁ, ଯଦି ବା ନୋଟ୍ ଆକାରରେ ଥିଲା ତା ଧଳା ହେଇ ପୁଣି ବ୍ୟାଙ୍କକୁ ଫେରି ଆସିଛି। ଅର୍ଥାତ୍ ଗତକାଲି ଯାହାକୁ କଳା ଟଙ୍କା କୁହାଯାଉଥିଲା, ତାହା ଅନ୍ୟ ଉପାୟରେ ଧଳା ହୋଇଯାଇଛି। କଳା ଟଙ୍କା କିଭଳି ଧଳା ହୁଏ, ତାର ଏକ ଛୋଟ ଉଦାହରଣ ମିଳିଛି କଟକରୁ, ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜାଣିପାରି ନାହାନ୍ତି ଯେ ତାଙ୍କର ଆକାଉଣ୍ଟକୁ ଟଙ୍କା କିଭଳି ଆସିଲା ଏବଂ କିଭଳି ଉଠା ହେଲା। 13ଟି ଖାତାରେ ଲକ୍ଷାଧିକ ଟଙ୍କା ଡିପୋଜିଟ୍ ହୋଇ ପୁଣି ଉଠେଇ ଦିଆଯାଇଛି। ଏହି ଘଟଣାରୁ ପ୍ରମାଣ ହେଉଛି ଯେ କଳା କାରବାରରେ ବ୍ୟସ୍ତ ଥିବା ବ୍ୟକ୍ତିମାନେ କେତେ ଚାଲାକ, କେତେ ଧୂତ। ଏହି 50 ଦିନ ଭିତରେ ଆମ ଅଲକ୍ଷ୍ୟରେ ଅନେକ କଳା ଟଙ୍କା ଧଳା ହୋଇଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାର ଜଣେ ପ୍ରସିଦ୍ଧ ଅର୍ଥନୀତିଜ୍ଞ ଡକ୍ଟର ପ୍ରଭାତ ପଟ୍ଟନାୟକ, ଯାହାଙ୍କର ଏକ ଲେଖା ଜାତୀୟ ଗଣମାଧ୍ୟମରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଜବାହରଲାଲ ନେହେରୁ ୟୁନିଭର୍ସିଟିର ପ୍ରଫେସର ପ୍ରଭାତ ପଟ୍ଟନାୟକ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିଛନ୍ତି କଳା ଟଙ୍କା ବାବଦରେ, ନୋଟ ରଦ୍ଦ ହେବା ସମ୍ପର୍କରେ। କ'ଣ କହିଛନ୍ତି ପ୍ରଭାତ ପଟ୍ଟନାୟକ, ଶୁଣି ନିଅନ୍ତୁ। ଗୋଟିଏ ଧାରଣା ହେଉଛି ଯେ କଳା ଟଙ୍କା ତକିଆ ତଳେ, ଟ୍ରଙ୍କ ବା ବାକ୍ସରେ କିମ୍ବା ମାଟି ତଳେ ପୋତା ହୋଇଛି। ଏହି ଧାରଣା ସତ ନୁହେଁ। କଳା ଟଙ୍କା କୌଣସିଠାରେ ଗଚ୍ଛିତ ନାହିଁ। ବ୍ୟବସାୟ ଆକାରରେ ସାରା ଦେଶରେ ଘୁରି ବୁଲୁଛି କଳା ଟଙ୍କା। ତେଣୁ କଳା ଟଙ୍କାକୁ ଖୋଜିବାକୁ ଯାଇ ନୋଟ ବନ୍ଦ କଲେ ବିଶେଷ କିଛି ଲାଭ ହେବ ନାହିଁ। ଆହୁରି ମଧ୍ୟ ପ୍ରଭାତ ପଟ୍ଟନାୟକ କହିଛନ୍ତି, ଗୋଟିଏ କୃପଣ ଲୋକ ଏବଂ ଟଙ୍କା ରଖିଥିବା ପୁଞ୍ଜିପତି ଭିତରେ କ'ଣ ପ୍ରଭାତ ରହିଛି, କ'ଣ ପ୍ରଭେଦ ରହିଛି? ଗୋଟିଏ କୃପଣ ଲୋକ ସବୁବେଳେ ମନେ କରେ ଯେ ଟଙ୍କା ଜମା କରି ସେ ବଡ଼ଲୋକ ହେବ। ଗୋଟିଏ ଜାଗାରେ ଟଙ୍କା ରଖିଲେ ଗୋଟିଏ କୃପଣ ଭାବେ ଯେ ସେ ବଡ଼ଲୋକ ହୋଇଯିବ। କିନ୍ତୁ ଗୋଟିଏ ପୁଞ୍ଜିପତି ଭାବେ ଯେ ବଡ଼ ଲୋକ ହେବାର ଉପାୟ ହେଉଛି ଟଙ୍କାର ବିନିଯୋଗ କରିବା। ଯେଉଁମାନଙ୍କ ପାଖରେ କଳା ଟଙ୍କା ଅଛି, ସେମାନେ କୃପଣ ନୁହନ୍ତି, ବରଂ ପୁଞ୍ଜିପତି। ଟଙ୍କାକୁ ଗୋଟିଏ ଜାଗାରେ ଗଚ୍ଛିତ ନ ରଖି ସେମାନେ ବ୍ୟବସାୟରେ ଲଗାନ୍ତି। ଟଙ୍କା ଯେତେ ଅଧିକରୁ ଅଧିକ ବିନିଯୋଗ ହୁଏ, ଅର୍ଥାତ୍ ମନିର ସର୍କୁଲେସନ ଯେତେ ଅଧିକ ହୁଏ, ସେଥିରୁ ଅଧିକରୁ ଅଧିକ ଲାଭ ପୁଞ୍ଜିପତି ପାଖକୁ ଯାଏ। ଟ୍ରଙ୍କ, ବାକ୍ସ, ତକିଆ ତଳେ କଳା ଟଙ୍କା ନଥାଏ, ବରଂ ସାରା ଦେଶରେ ଘୁରି ବୁଲୁଥାଏ। ଏ ହେଉଛି ପ୍ରଭାତ ପଟ୍ଟନାୟକଙ୍କର ମତ। ସେ ଏହା କହିବା ପାଇଁ ଚାହୁଁଛନ୍ତି ଯେ କଳା ଟଙ୍କା ରଖିଥିବା ପୁଞ୍ଜିପତିମାନେ ଭଲ ଭାବରେ ବୁଝନ୍ତି ଯେ ଟଙ୍କା ମାର୍କେଟରେ ବୁଲିବା ଉଚିତ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାରେ ବିନିଯୋଗ ହେବା ଉଚିତ, ଯାହାଫଳରେ କଳା ଟଙ୍କା ଅର୍ଥ ଉପାର୍ଜନ କରିପାରିବ, କଳା ଟଙ୍କାର ଏକ ସାମ୍ରାଜ୍ୟ ତିଆରି ହୋଇପାରିବ, ପ୍ୟାରାଲାଲ ଇକୋନୋମି, ସମାନ୍ତରାଳ ଅର୍ଥନୀତି। ଯଦି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅପରାଧ ହେଲା, ସେ ଅଞ୍ଚଳର ସବୁ ଲୋକଙ୍କୁ ଡାକି କାହା ହାତ ଓ ଆଖିରେ ରକ୍ତ ଲାଗିଛି କି ନାହିଁ ତାକୁ ପରୀକ୍ଷା କଲେ ଅପରାଧୀକୁ ଆପଣ ଧରିପାରିବେ ନାହିଁ। ଅପରାଧକୁ ବିଭିନ୍ନ ଦୃଷ୍ଟିକୋଣରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେଲେ ଯାଇ ଅପରାଧୀ ଧରାପଡ଼ିବ। କଳା ଟଙ୍କା କ୍ଷେତ୍ରରେ ଏହି ଉଦାହରଣଟି ପ୍ରଯୁଜ୍ୟ। ଯଦି ଆପଣଙ୍କର ସହରର କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଏଭଳି କୌଣସି ଅପରାଧ ହୋଇଛି, ତାହେଲେ ସେ ଅଞ୍ଚଳର ସବୁ ଲୋକଙ୍କୁ ଡାକି ହାତ ଆଉ ଆଖି ପରୀକ୍ଷା କରି ରକ୍ତ ଛିଟା କୋଉଠି ଲାଗିଛି ତାକୁ ପରୀକ୍ଷା କଲେ କୌଣସି ପରିସ୍ଥିତିରେ ଆପଣ ଅପରାଧୀ ପାଖରେ ପହଞ୍ଚିବା କଷ୍ଟ। ସୁଇସ୍ ବ୍ୟାଙ୍କରେ ଟଙ୍କା ରଖିଥିବା ବ୍ୟକ୍ତିମାନେ ନୋଟ ବନ୍ଦ ଦ୍ୱାରା କିଭଳି ପ୍ରଭାବିତ ହେବେ? କଳା ଟଙ୍କା ଉପରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ କରାଯାଉଛି, ଆକ୍ରମଣ କରାଯାଉଛି, ସେ କ୍ଷେତ୍ରରେ ଲୋକମାନଙ୍କୁ ମେଣ୍ଢା ଭଳି ଗ୍ରହଣ କରାଯାଉଛି ବୋଲି ପ୍ରଭାତ ପଟ୍ଟନାୟକଙ୍କର ମତ। ଲୋକଙ୍କର ମୁଣ୍ଡ ଉପରେ ବନ୍ଧୁକ ରଖି ଆପଣ କହିପାରିବେ ନାହିଁ ଯେ ବିନା ନୋଟରେ ଆପଣ କାରବାର କରନ୍ତୁ, ରାତାରାତି କ୍ୟାସଲେସ୍ ହେଇଯାଉ ଅର୍ଥନୀତି। ବିନା ନୋଟରେ କାରବାର ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କ୍ରମାଗତ ପ୍ରଚେଷ୍ଟା ଦ୍ୱାରା ସମ୍ଭବ। ସିଧାସଳଖ ନୋଟ ଅର୍ଥନୀତିରୁ ନୋଟ ବିହୀନ ଅର୍ଥନୀତି ତିଆରି କରିବା କଷ୍ଟକର। ପ୍ରଭାତ ପଟ୍ଟନାୟକ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି, ଯିଏ ହେଉଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ଦିଲ୍ଲୀରେ ରୁହନ୍ତି ଏବଂ ତାଙ୍କର ମତକୁ ସମ୍ମାନ ଦିଆଯାଏ ଭାରତବର୍ଷର ବୁଦ୍ଧିଜୀବୀମାନଙ୍କ ଦ୍ୱାରା। ଆଜି ଯେତେବେଳେ 14 ଲକ୍ଷ କୋଟି ଟଙ୍କା ପୁଣି ବ୍ୟାଙ୍କକୁ ଫେରି ଆସିଛି, ପ୍ରଭାତ ପଟ୍ଟନାୟକଙ୍କର ମତ କେଉଁଠି ନା କେଉଁଠି ସତ ଥିଲା ଭଳି ମନେ ହେଉଛି। ତେଣୁ ଦର୍ଶକ ବନ୍ଧୁ, ନୋଟ ବନ୍ଦ ବାହାରେ କଳା ଟଙ୍କା ପାଇଁ ଆହୁରି ଅନେକ କିଛି କରିବାର ଅଛି, କିନ୍ତୁ ସରକାରଙ୍କର ଯୁକ୍ତି ସହିତ ଏ ଦେଶ ରାଜି ହେବ ଯେତେବେଳେ ଏ କ୍ଷେତ୍ରରେ ବଡ଼ ପରୀକ୍ଷା ନିରୀକ୍ଷା କରିବା ପାଇଁ ସରକାର ଆଗେଇ ଆସିଛନ୍ତି, କିନ୍ତୁ ଏହାର କୌଣସି ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନାହିଁ ବା ସ୍ପଷ୍ଟ ଭାବରେ ଆମେ ଜାଣିପାରୁନୁ ଯେ ଲାଭ କ'ଣ ହେଲା। କିନ୍ତୁ ଏ କ୍ଷେତ୍ରରେ ଏକ ବଡ଼ ଦିଗ ହେଉଛି ଯେ ସାଧୁତାର ସହିତ ଜୀବନ ଜୀଇବା ପାଇଁ ଏକ ପ୍ରଚେଷ୍ଟା କରାଯାଉଛି, ଲୋକମାନଙ୍କୁ ବୁଝାଯାଉଛି। ଯଦିଓ ଅସନ୍ତୋଷ ଅଛି, ମତାନ୍ତର ଅଛି, ରାଜନୀତି ଅଛି, କିନ୍ତୁ ଏସବୁ ବାଦ କଳା ଟଙ୍କା ବିରୁଦ୍ଧରେ ସାଧାରଣ ଜନତା ପ୍ରତିକ୍ରିୟା ପ୍ରକାଶ କରୁଛି ଏବଂ ଏକ ନୂଆ ବ୍ୟବସ୍ଥା ପାଇଁ ଆମେ ଚିନ୍ତା କରୁଛୁ। ଦୁର୍ନୀତି ବିରୋଧୀ ଭାଷଣ ଦେଉଥିବା ନେତା କିଛି କରିବା ପାଇଁ ଚାହୁଁଛନ୍ତି, କିଛି ସହଜ ଏବଂ ସରଳ ଦିଗ ବାଛିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ଅର୍ଥନୀତି କଳା ଟଙ୍କା ମୁକ୍ତ ହୋଇପାରିବ। ଯଦି କଳା ଟଙ୍କା ଆଶା ଅନୁଯାୟୀ ଫେରିଲାଣି, ତାର ପରବର୍ତ୍ତୀ ପଦକ୍ଷେପଟି କ'ଣ? ଏଥିରୁ ସୁଫଳ ମିଳିଲା କି ନାହିଁ? ଏହି ନୋଟ ବନ୍ଦ ପାଇଁ ଅର୍ଥନୀତି ଦୃଷ୍ଟିରୁ ଆମେ ଯେତିକି ପ୍ରଭାବିତ ହେଲୁ, ତା କେତେ ପରିମାଣରେ ଅର୍ଥନୀତିକୁ ପ୍ରଭାବିତ କରିଛି? ଏହାଦ୍ୱାରା ନୂଆ ଚାକିରି ତଥା ଲୋକଙ୍କୁ କର୍ମନିଯୁକ୍ତି ଦେବା କ୍ଷେତ୍ରରେ ଆମ ଅର୍ଥନୀତି ପ୍ରଭାବିତ ହୋଇଛି କି ନାହିଁ? ନୋଟ ବନ୍ଦର ଏକ ଶ୍ୱେତପତ୍ର ପାଇଁ ଆମେ ଅପେକ୍ଷା କରିବା। କ୍ଷତି ହେଲା କେତେ, ଲାଭ ହେଲା କେତେ, ଦେଶ ହରେଇଲା କେତେ, ଦେଶ ପାଇଲା କେତେ? 50 ଦିନ ପୂରିବା ପାଇଁ ଯାଉଛି ନୋଟ ବନ୍ଦ। ଦର୍ଶକ ବନ୍ଧୁ, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ଅଛନ୍ତି। ଜାଣିବା ପାଇଁ ଚାହିଁବା ଯେ ଆ ଭିତରେ କ'ଣ ହେଇଛି, କ'ଣ ଲାଭ ହେଇଛି, କ'ଣ କ୍ଷତି ହେଇଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, 14 ଲକ୍ଷ କୋଟି ଟଙ୍କା ପୁଣି ଫେରି ଆସିଛି ବ୍ୟାଙ୍କମାନଙ୍କୁ ଏବଂ ଏହାଦ୍ୱାରା କଳା ଟଙ୍କା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନିଆଗଲା ବୋଲି ସରକାର ଯାହା କହୁଥିଲେ ତାହା ସତ ହେଇଛି ବୋଲି ଆପଣ ଭାବୁଛନ୍ତି କି ନା କୌଣସି ଗୋଟିଏ ଗ୍ୟାପ୍ ରହିଗଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମେ ମୂଳରୁ ଯେଉଁମାନେ ଆମେ ଭଲ ଭାବରେ ଆଲୋଚନା କରୁଥିଲୁ, ଲେଖୁଥିଲୁ ବା କହୁଥିଲୁ, ଆମେ ସ୍ପଷ୍ଟ ଭାବରେ କହିଥିଲୁ କଳା ଟଙ୍କା ସହିତ ଆର କିଛି ସମ୍ପର୍କ ନାହିଁ। ଏଇ ଯେଉଁ କଥା କରାଗଲା, ବିମୁଦ୍ରାକରଣ କରାଗଲା, ସେଥିରେ କିଛି ସମ୍ପର୍କ ନାହିଁ। ଏକଥା ମୂଳରୁ ବାରମ୍ବାର କୁହାଯାଉଥିଲା। ଏଥିରେ କ୍ଷତି ଅନେକ ଭାବରେ ଅର୍ଥନୀତିର, ଦେଶର ଅର୍ଥନୀତି ଉପରେ ଆର ଗୋଟେ ଅନେକ ଚାପ ପଡ଼ିଲା। ପ୍ରଥମ ଚାପଟି ହେଉଛି ବ୍ୟାଙ୍କ ମାନଙ୍କ ଉପରେ ଆଜି ଦିନରେ ବିଶେଷ ଭାବରେ ଜାତୀୟକରଣ ବ୍ୟାଙ୍କ ଏବଂ ରିଜର୍ଭ ବ୍ୟାଙ୍କ ଭଳି ସଂସ୍ଥା ଉପରେ ଲୋକଙ୍କର ବିଶ୍ୱାସ ଭଙ୍ଗ ହେଲା। ଆମେ ଲକ୍ଷ୍ୟ କଲେ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 2000 ଟଙ୍କିଆ ନୋଟ ହଠାତ୍ ପଦାରେ ବାହାରିଲା ଏବଂ ପ୍ରାୟ 117 ଜଣ ବ୍ୟାଙ୍କ ଅଫିସର ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଭାବରେ ଆସି ପହଞ୍ଚି ସାରିଲେଣି।
କିନ୍ତୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ,
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି, ଆଉ ଅନେକ ମାନେ ଅଛନ୍ତି ମଧ୍ୟ ଏବେ ପାଖରେ ମଧ୍ୟ ଓଡ଼ିଶାରେ ମଧ୍ୟ।
ଶ୍ରୀଯୁକ୍ତ କାନୁନଗୋ, ଏଇ ଦୁଇ ଦିନ ତଳେ କନକ ନ୍ୟୁଜ ପକ୍ଷରୁ ମୁଁ ଟ୍ରେନରେ ସାଧାରଣ ଲୋକଙ୍କୁ ଭେଟିଥିଲି ଏବଂ ଲୋକମାନଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହୁଁଥିଲି ଯେ ଏଇ 50 ଦିନ ଭିତରେ ଲୋକଙ୍କର ଅଭିଜ୍ଞତା କ'ଣ, ଲୋକମାନେ ଏହାକୁ ଭଲ ଦୃଷ୍ଟିରେ ନେଉଛନ୍ତି ନା ଲୋକମାନେ ଏହାକୁ ବିରୋଧ କରୁଛନ୍ତି।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସାଧାରଣ ଲୋକଙ୍କର ମତ ହେଉଛି ଯେ ବଡ଼ ଲୋକଙ୍କ ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇଛି, ବଡ଼ ଲୋକଙ୍କ ଉପରେ ଆକ୍ସନ ହେଇଛି, ଆମେ ତଳତଳିଆ ଲୋକ, ସମାଜର ତଳ ସ୍ତରରେ ରହୁଥିବା ଲୋକ, ଆମର ଲାଭ ହେଉଛି। ଏ ପ୍ରକାର ଏକ ଧାରଣା ସାଧାରଣ ଲୋକଙ୍କ ଭିତରେ ଖେଳି ଯାଇଛି, ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ହିରୋ ବୋଲି ଭାବୁଛନ୍ତି ଏବଂ ଭାବୁଛନ୍ତି ଯେ ବଡ଼ ବଡ଼ିଆଙ୍କ ଉପରେ ମାଡ଼ ହେବା ଦରକାର, କଳା ଟଙ୍କା ରଖିଥିବା ଲୋକ, ଭୁବନେଶ୍ୱର କଟକରେ ରହୁଥିବା ଲୋକ, ଦିଲ୍ଲୀ ମୁମ୍ବାଇରେ ରହୁଥିବା ଲୋକଙ୍କ ଉପରେ ଏଇଭଳି ମାଡ଼ ହେବା ଦରକାର, ସେମାନେ ସଫର କରିବା ଦରକାର ଏବଂ ସେମାନେ ସଫର କଲେ ଆମର ରାଗ ଶାନ୍ତ ହେବ, ଆମ ଭିତର କ୍ରୋଧ ଶାନ୍ତ ହେବ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏ ହେଉଛି ତଳ ସ୍ତରର ଲୋକଙ୍କର ପ୍ରତିକ୍ରିୟା।
ବାସ୍ତବିକ 1975 ମସିହା ଯେତେବେଳେ ଏମର୍ଜେନ୍ସି ଡିକ୍ଲେୟାର କଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ମୁଁ ସେତେବେଳେ ଲୁଚିକିରି ବୁଲୁଥିଲି, କାରଣ ଆମେ ଏମର୍ଜେନ୍ସିକି ବିରୋଧ କରୁଥିଲୁ। କିନ୍ତୁ ସାଧାରଣ ଭାବରେ ଲୋକଙ୍କ ଭିତରେ ଗୋଟେ ବଡ଼ କଥା ଚାଲିଥିଲା ଯେ ଗୋଟେ ଅନୁଶାସନ ଆସିଲା, ଆଉ ବିଶୃଙ୍ଖଳା ହେବ ନାହିଁ ଏବଂ ସବୁ ପ୍ରକାର ଅନେକ ଅବସ୍ଥା ସୁଧୁରିଯିବ। ସେତେବେଳେ ଯେଉଁ କଟକ ସହରରେ କୋଠାବାଡ଼ି ଭଙ୍ଗା ହେଲା, ତାକୁ କହିଲେ ଯେ ଗୋଟେ ପାନେ ପାଇବେ ବଡ଼ ଲୋକମାନେ, ପାନେ ପାଇଲେ, ସାଧାରଣ ଲୋକଙ୍କ ଭିତରେ ଏଇ ପ୍ରତିକ୍ରିୟା ଥିଲା। କିନ୍ତୁ ଆମେ ଯେତେବେଳେ ଜେଲରୁ ଦେଢ଼ ବର୍ଷ ପରେ ମୁକୁଳିକିରି ଆସିଲୁ, ସେତେବେଳକୁ ଲୋକଙ୍କ ଭିତରେ ଗୋଟେ ଗୁଞ୍ଜରଣ ହେଇଥିଲା ଯେ ବାସ୍ତବରେ ଯାହା କୁହାଯାଇଥିଲା, ଯାହା କରାଯାଇଥିଲା ତାହା ସତ୍ୟ ନୁହେଁ। ଠିକ୍ ସେହିପରି ଏକ ଅବସ୍ଥା ବର୍ତ୍ତମାନ ଏଇ ଯେଉଁ ଫାଇନାନ୍ସିଆଲ ଏମର୍ଜେନ୍ସି ସୃଷ୍ଟି ହେଇଛି, ଭାରତବର୍ଷରେ ସୃଷ୍ଟି କରାଯାଇଛି, ସେଇ ଅବସ୍ଥା ପ୍ରାଥମିକ ଅବସ୍ଥାରେ ଥିଲା। ମୁଁ ଏକଥା କହି ରଖେ, ପ୍ରଥମ ଦିନ ବା 2-3 ଦିନ ଭିତରେ ଲୋକଙ୍କ ଭିତରେ ଯୋଉ ପ୍ରତିକ୍ରିୟା ପ୍ରକାଶ ପାଉଥିଲା,
କିନ୍ତୁ ଜନସମର୍ଥନ ଯଦି ପାଏ, ଏ ପ୍ରସଙ୍ଗଟି ଯଦି ଜନସମର୍ଥନ ପାଏ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ସାଧାରଣ ଲୋକଙ୍କ ଭିତରେ ଗୋଟିଏ ଧାରଣା ହୁଏ ଯେ ଏହା ଦ୍ୱାରା ଆମର ଲାଭ ହେଉଛି, ଆମର କିଛି କ୍ଷତି ହେଉନି। ଏବଂ ଆପଣ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଲକ୍ଷ୍ୟ କରିବେ, ରାଜରାସ୍ତାରେ ଏଥିପାଇଁ ବିଦ୍ରୋହ ହେଉନି, ବିପ୍ଳବ ହେଉନି, ପୋଲିସ ଲାଠିଚାର୍ଜ କରୁନି, ଲୋକ ରାସ୍ତାକୁ ଓହ୍ଲାଉନାହାନ୍ତି। କୋଉଠି ନା କୋଉଠି ଆଶା, ବିଶ୍ୱାସ, ଭରସା ଭରି ହେଇକି ରହିଛି ଯେ ଭଲ ଦିନ ଆସୁଛି, କଳା ଟଙ୍କା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ବଡ଼ ବଡ଼ିଆଙ୍କୁ ମାଡ଼ ହେଇଛି, ଆମର ଲାଭ ହେଉଛି। ତ ମୋଦି ସାଧାରଣ ଲୋକ ଭିତରକୁ ପଶିଗଲେ କି? ଯେତେବେଳେ ଲୋକମାନଙ୍କ ଭିତରେ ମନମୋହନ ସିଂଙ୍କୁ ଲୋକ, ସାଧାରଣ ଲୋକ ଚିହ୍ନି ନାହାନ୍ତି, ସେତେବେଳେ ନରେନ୍ଦ୍ର ମୋଦି ଘରେ ଘରେ ପରିଚିତ ହେଇଗଲେଣି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ପଞ୍ଚାୟତ ନିର୍ବାଚନରେ ତାଙ୍କ ଫଟୋ ମଧ୍ୟ ରହିବ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଭାବୁନାହାନ୍ତି ଗୋଟିଏ ପ୍ରଧାନମନ୍ତ୍ରୀଙ୍କ ପାଇଁ, ଗୋଟିଏ ଦଳ ପାଇଁ ଏ ହେଉଛି ବଡ଼ ସଫଳତା?
ଏହା ସତ୍ୟ ଯେ ପ୍ରଧାନମନ୍ତ୍ରୀଙ୍କର, ମୋଦିଙ୍କର ନାଁ ଘରେ ଘରେ ଏ କାର୍ଯ୍ୟକ୍ରମରେ ପ୍ରଚାରିତ ହେଇଛି, କିନ୍ତୁ ଏହା ହେଉଛି ପ୍ରଚାର ଓ ପ୍ରସାରର ପ୍ରଭାବ। ଏଥିରେ ସାଧାରଣ ଲୋକ, ଆଜି ମୁଁ ଦେଖୁଥିଲି ଦିଲ୍ଲୀ ଦରବାର, ଦିଲ୍ଲୀରେ ଅନେକ ଗୃହିଣୀ ଏବଂ ଏମାନେ କହୁଛନ୍ତି, ଖାଉଟିମାନେ କହୁଛନ୍ତି ଯେ ଆମର ବହୁତ ଶସ୍ତା ହେଇଗଲା, ପରିବା ଶସ୍ତା ହେଇଗଲା। ଠିକ୍ ସେଇ ସମୟରେ ମଣ୍ଡିର ଯେଉଁମାନେ ଦୋକାନୀ ଏବଂ ଯେଉଁମାନେ ଉତ୍ପାଦନକାରୀ, ସେମାନେ କହୁଛନ୍ତି ଯେ ଏହାଦ୍ୱାରା ଆମର ବହୁତ କ୍ଷତି ହେଲା, ବର୍ତ୍ତମାନ ଦର ବହୁତ, ସବୁ ଦର ପାଖାପାଖି କମିଗଲା। ଏଣୁ ଏଇ ଯେଉଁ ପ୍ରଭାବ, ଏଇ ଯେଉଁ କଥାଟା ଚାଲିଛି, ଗୋଟାଏ ପକ୍ଷରେ କିଛି ଲୋକ ଭାବୁଛନ୍ତି ଯେ ଏ ପ୍ରଚାରରେ ଯେ ଗୋଟେ କ'ଣ ବଡ଼ ଧରଣର ଗୋଟାଏ ତାଙ୍କ ପାଇଁ କି ଲାଭ ଆସିଯାଉଛି, କିନ୍ତୁ ଯେତେବେଳେ କିଛି ଦିନ ଚାଲିଯିବ, ଭାରତବର୍ଷର ଅର୍ଥନୈତିକ ବ୍ୟାପାର ଉପରେ ଯେତେବେଳେ ରୁକାବଟ ହେବ, ଯେତେବେଳେ ଦେଣ ନେଣ ହେବ ନାହିଁ, ଇନଫ୍ଲେସନ ମାନେ ଏକଥା ମୁଁ କହି ରଖେ ଆଜିଠାରୁ, ଆସନ୍ତା ବର୍ଷକ ପାଇଁ ଭାରତବର୍ଷର ଅର୍ଥନୈତିକ ବିକାଶ ବାଧାପ୍ରାପ୍ତ ହେବ। କାରଣ ତଳ ସ୍ତରର ଆଜି ବି ବାହାରିଛି, 8ଟା ରାଜ୍ୟ କମ୍ପ୍ଲେନ ଦେଇ ସାରିଲେଣି, ତାଙ୍କ ଅଞ୍ଚଳ ମାନଙ୍କରେ ମହାତ୍ମା ଗାନ୍ଧୀ ନାରେଗା କାମ ପୂର୍ଣ୍ଣ ମାତ୍ରାରେ ଠପ୍ ହୋଇଯାଇଛି। ସେଥିରେ ଝାଡ଼ଖଣ୍ଡ ଅଛି, ରାଜସ୍ଥାନ ଅଛି, ପଶ୍ଚିମବଙ୍ଗ ବି ଅଛି, ମଧ୍ୟପ୍ରଦେଶ ଅଛି, ଏସବୁ ରାଜ୍ୟ ଗୁଡ଼ିକ ଅଛନ୍ତି, ସେମାନେ କମ୍ପ୍ଲେନ ଦେଇ ସାରିଲେଣି। ଏଣୁ ସାଧାରଣ
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, କାର୍ଯ୍ୟକ୍ରମ ଶେଷରେ ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରଖିବା ପାଇଁ ଚାହିଁବି। ଶ୍ରୀଯୁକ୍ତ କାନୁନଗୋ, ଯେ ଓଡ଼ିଶାର ଲୋକ ଯେଉଁମାନେ ମାସକୁ 5000, 2000, 3000 ଭିତରେ ନିଜ ପରିବାର ଚଳାନ୍ତି, ଯେଉଁମାନଙ୍କ ପାଖରେ କ୍ୟାସ୍ ନାହିଁ, ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ତାଙ୍କ ପାଇଁ କ୍ୟାସଲେସ୍ କଥା, ତାଙ୍କ ପାଇଁ ବିମୁଦ୍ରାକରଣର କଥା, ତାଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟର କଥା ଗୋଟିଏ ବଡ଼ ସ୍ୱପ୍ନ। ଅନେକ ଲୋକ ଅଛନ୍ତି ଯେଉଁମାନେ ବ୍ୟାଙ୍କ ଉପରେ ଭରସା କରନ୍ତି ନାହିଁ ବା ସେମାନଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନାହିଁ। ତ ଓଡ଼ିଶା କ୍ଷେତ୍ରରେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯେଉଁମାନେ କ୍ୟାସ୍ କାରବାର କରନ୍ତି ନାହିଁ, ସେମାନଙ୍କର କ'ଣ କ୍ଷତି ହେଇଗଲା? ସେମାନେ କହୁଛନ୍ତି ବଡ଼ ବଡ଼ିଆଙ୍କ ଉପରେ ମାଡ଼ ହେଇଛି, ଭଲ ହେଇଛି।
ଯେଉଁମାନେ ଟଙ୍କା କାରବାର କରୁଥିଲେ ସେମାନେ କ୍ଷତିରେ ପଡ଼ିବେ, ଆମର କିଛି ହେବ ନାହିଁ।
କିଛି
ଏ ପ୍ରକାର ଏକ ଧାରଣା ତୃଣମୂଳ ସ୍ତରରେ, ଗାଁ ସ୍ତରରେ ବ୍ୟାପିବାରେ ଲାଗିଛି ଓଡ଼ିଶାରେ।
କିଛି ମାନେ ନାହିଁ ସେମାନଙ୍କ ପାଇଁ କି ଯାହାର ଆୟ ନାହିଁ, ଯେଉଁମାନେ ବାର୍ଟର ସିଷ୍ଟମରେ ଏବେ ବି କାଠ ଆଣିକିରି ହାଟକୁ ଆଣିକିରି ନେଇକିରି ଯାଉଛନ୍ତି, ଲୁଣ ତେଲ ତାଙ୍କର ନେଇକିରି ଯାଉଛନ୍ତି, ତାଙ୍କ ପାଇଁ ଆର କିଛି କାରଣ ନାହିଁ ବା ମାନେ ହିଁ ନାହିଁ। କିନ୍ତୁ ଯେତେବେଳେ ଗୁଜୁରାଟରୁ ଫେରି ଆସୁଛନ୍ତି ଲୋକମାନେ, ଯେଉଁମାନେ ଚାକିରିକି ଯାଇଥିଲେ, ଯେତେବେଳେ ଏଠିକାର ଅର୍ଥନୀତି ବା ମାର୍କେଟ ବଜାର ଚଳଚଞ୍ଚଳ ହେବ ନାହିଁ, ତାର ଇମ୍ପାକ୍ଟ ଯେତେବେଳେ ପଡ଼ିବ, ଆରମ୍ଭ ହେବ, ପଡ଼ିବା ଆରମ୍ଭ ହେବ, ସେତେବେଳେ ପକ୍ଷାନ୍ତରେ ସମସ୍ତଙ୍କ ଉପରେ ତାର ଗୋଟାଏ ଆର୍ଥିକ ଚାପ ପଡ଼ିବ। ସେଇ ଯେଉଁ ଆର୍ଥିକ ଚାପ ପଡ଼ିବ, ସେତିକି ବେଳେ ହିଁ ସମସ୍ତେ ଅନୁଭବ କରିବେ ଯେ ଏ ପ୍ରକାର ଅବ୍ୟବସ୍ଥା ପାଇଁ ହେତୁ ଏ କାର୍ଯ୍ୟ ଉପୁଜିଛି। ସେ ଦିନ ବେଶୀ ଦିନ ଆଉ ନୁହେଁ, ଏ ଅଳ୍ପ ଦିନ ଭିତରେ ସେ କଥା ଆସିବ।
କିନ୍ତୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ରାଜନୈତିକ
କିନ୍ତୁ ଓଡ଼ିଶାର ବିଶେଷ ଭାବରେ
ଦୃଷ୍ଟିକୋଣରୁ ଆଜିର ଦିନରେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହିରୋ କି ନୁହନ୍ତି? ଲୋକ ତାଙ୍କୁ ଖଳନାୟକ ବୋଲି ଭାବୁଛନ୍ତି ନା ହିରୋ ବୋଲି ଭାବୁଛନ୍ତି? ଏବଂ ଓଡ଼ିଶା କଣ୍ଟେକ୍ସଟରେ ଆପଣ ଯଦି ଦେଖିବେ, ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ସାଧାରଣ ଲୋକଙ୍କ ଭିତରେ ବଢୁଛି କି?
ନା, ମୁଁ ଗୋଟିଏ
ଆପଣଙ୍କର ଧାରଣା କ'ଣ? ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଏମାନେ ପଞ୍ଚାୟତ ନିର୍ବାଚନରେ ଗୋଟିଏ ବଡ଼ ପୋଷ୍ଟର ବୟ ହିସାବରେ ଦୁଇଟି ପାର୍ଟିରୁ ଲୋକଙ୍କ ସମ୍ମୁଖରେ ରହିବେ କି?
ନା, ମୁଁ ଭାବୁଛି ମୋଦିଙ୍କର ନାଁ ପ୍ରଚାରିତ ହେଇଯାଇଛି, କିନ୍ତୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ନାଁ ନେଇକରି ଗଲେ ମଧ୍ୟ ବିଶେଷ ଭାବରେ ଫଳପ୍ରଦ ବା ସଫଳ ହେବ ଏକଥା ମୋର ଜମା ବିଶ୍ୱାସ ନାହିଁ। ଗୋଟିଏ କଥା କହି ରଖେ ଯେ ଆଜି ଦିନରେ ଆମେ ଯେତେବେଳେ ଖଣ୍ଡଗିରି ଯାଉଛୁ ଯାତ୍ରା ଦେଖିବା ପାଇଁ, ଆମେ ସେଠି କିଏ ହିରୋ ହିରୋଇନ ଅଛନ୍ତି ସେ କଥା ଖୋଜୁନାହୁଁ। ଆମେ ଖୋଜୁଛୁ କୋଉଥିରେ ଦୈତାରୀ ପଣ୍ଡା ଅଛନ୍ତି ବା କୋଉଥିରେ ଭିକୁ ସେଠ ଅଛନ୍ତି। ଆମେ ସେଇମାନଙ୍କୁ ଖୋଜିକିରି ଆମ ନାଚ ପାର୍ଟି ନିର୍ଣ୍ଣୟ କରିଥାଉ, ଦେଖିବା ପାଇଁକି ଯାଉଛୁ। ଏଣୁ ମୋର କହିବାର କଥା ହେଉଛି, ପ୍ରଚାର ପ୍ରସାର ଏବଂ ଧମାକା ଇଏ ବର୍ତ୍ତମାନର ଗୋଟାଏ ସ୍ଥିତି ଜାହିର କରିଛି, କିନ୍ତୁ ଏହା ସାଧାରଣରେ ବେଶୀ ଦିନ ରହେ ନାହିଁ ବା ରହିବ ନାହିଁ। ନାଚ ଦେଖି ଫେରିଲା ପରେ ଆଉ ଏକ ଅନ୍ୟ ଏକ ଧାରଣା ନେଇ ଲୋକମାନେ ଫେରିଥାନ୍ତି, ଏ କଥା ମଧ୍ୟ ଜାଣି।
କିନ୍ତୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଶାହରୁଖ ଖାନଙ୍କ ଫିଲ୍ମ ଦେଖିବେ କି ଆପଣ ସଲମାନଙ୍କ ଫିଲ୍ମ ଦେଖିବେ କି ଆଉ କୌଣସି ହିରୋ ବା ହିରୋଇନଙ୍କ ଫିଲ୍ମ ଦେଖିବେ, ସେଇଟା ଆପଣଙ୍କର ଚଏସ୍। ତେଣୁ ଦେଶ ଯେତେବେଳେ ଅମୀର ଖାନଙ୍କ ଫିଲ୍ମ ଦେଖିବା ପାଇଁ ଚାହୁଁଛି, ସଲମାନ ଖାନଙ୍କ ଫିଲ୍ମ ଦେଖିବା ପାଇଁ ଚାହୁଁଛି, ଶାହରୁଖଙ୍କ ଫିଲ୍ମ ଦେଖିବା ପାଇଁ ଚାହୁଁଛି, ସେତେବେଳେ ଯେମିତି ଯାତ୍ରା ପାର୍ଟିର ହିରୋ ବା ହିରୋଇନଙ୍କ ନାଁରେ ବହି ବିକ୍ରି ହେଉଛି, ସେମିତି ମୋଦିଙ୍କ ନାଁରେ ଭାରତୀୟ ଜନତା ପାର୍ଟି କାହିଁକି ରାଜନୀତିର ଏଇ ପ୍ରଚାରରେ ଆଗରେ ରହିବନି?
ବିଲକୁଲ ବିଲକୁଲ।
କାହିଁକି ଲୋକମାନେ ଭାରତୀୟ ଜନତା ପାର୍ଟିର ଏଇଭଳି ଯଦି ଅପେରା ସହିତ ବା ସିନେମା ସହିତ ଆପଣଙ୍କ ତୁଳନା କରନ୍ତି, କାହିଁକି ତାଙ୍କ ସପକ୍ଷରେ ଭାରତର ଲୋକ ବା ଓଡ଼ିଶାର ଲୋକ ଯିବେନି? ଯଦି ହିରୋ ଭଲ ଅଛନ୍ତି ତାହେଲେ ବହି କାହିଁକି ଭଲ ହବନି?
ମୁଁ ସେ କଥା କହିଛି ଯେ ଅପେରାରୁ ଫେରି, ନାଚ ପାର୍ଟିରୁ ଫେରିଲା ପରେ ଯୋଉ ମାନସିକ ସ୍ଥିତି ନେଇକିରି ଫେରିଥାନ୍ତି, ସେ ଅବସ୍ଥା ଖୁବ୍ ଶୀଘ୍ର ଲୋକଙ୍କ ଭିତରେ ଉପୁଜିଯାଏ। ଏକଥା କାହିଁ କହୁଛି ମୁଁ ନା, ଅନେକ ପ୍ରଶ୍ନବାଚୀ ନିଜେ ମୋଦି ସୃଷ୍ଟି କରିସାରିଲେଣି ଲୋକଙ୍କ ଭିତରେ। ପ୍ରଥମ ପ୍ରଶ୍ନବାଚୀ ହେଉଛି ଯେ ଯେମିତି କହିଲେ ଆମର ପ୍ରଭାତ କେ ପଟ୍ଟନାୟକ ଏଠି କହିଛନ୍ତି, ଉଷା ପଟ୍ଟନାୟକ ମଧ୍ୟ, ଉଷା ଦେବୀ ମଧ୍ୟ ଏକଥା ତାଙ୍କର ଲେଖାରେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଲୋକେ କିଛି ସମୟ ପାଇଁକି ଏଥିରେ ଧମକାରେ ପଡ଼ିଯାଇଥାନ୍ତି, କିନ୍ତୁ ଅର୍ଥନୈତିକ କଥା ଯେତେବେଳେ ବିଚାର ବିମର୍ଶ ଆସେ ସେତେବେଳେ କଥାଟା ଅଲଗା ହେଇଯାଏ, ସେଇ କଥା ଘଟିବ।
ଓକେ, ଅଲଗା ହେଇଯାଏ। ଶ୍ରୀଯୁକ୍ତ, ଏ ସମ୍ପର୍କରେ ବ୍ୟାପକ ଆଲୋଚନାର ସ୍କୋପ ରହିଛି।
ବର୍ତ୍ତମାନ ଲୋକଙ୍କ ପାଖରେ ବହୁ ପ୍ରଶ୍ନ ଆସିଗଲାଣି। ବଡ଼ ପ୍ରଶ୍ନ ହେଲା କଳା ଟଙ୍କା ଆସିଲା ନାହିଁ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆମ ପାଖରେ ସମୟ କମ ରହିଛି ଏବଂ ଏ ସମ୍ପର୍କରେ ଏକ ବିଶେଷ ଆଲୋଚନା ପାଇଁ ନିଶ୍ଚିତ ଭାବରେ ସୁଯୋଗ ରହିଛି। କିନ୍ତୁ ଆଜିର ଦିନରେ ବହି ହିଟ୍ ହେଇଛି କି, ଆଜିର ଦିନରେ ଫିଲ୍ମଟି ବକ୍ସ ଅଫିସରେ ହିଟ୍ ହେଇଛି କି, ଏ ପ୍ରଶ୍ନ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ଯେ ବହିଟି ହିଟ୍ ହେଲା ଭଳି ଲାଗୁଛି, ପ୍ରଚାର ପ୍ରସାର ଜୋରଦାର ହେଉଛି, କିନ୍ତୁ ଆଗାମୀ ଦିନରେ ପରିସ୍ଥିତି କ'ଣ ହେବ, ଫିଲ୍ମ ହିଟ୍ ହେବ କି ନାହିଁ ଏବଂ ଏହାର ପ୍ରଭାବ କ'ଣ ପଡ଼ିବ ତାହା ଜଣାପଡ଼ିବ।
ହେଇପାରେ, ଏଥିରେ ନିଶ୍ଚୟ ହିଟ୍ ହୁଏ। ଏଇ ବହି ଗୁଡ଼ିକ ଏହିପରି ଭାବରେ ନିଶ୍ଚୟ ହିଟ୍ ହୁଏ ଏବଂ ତାହା ହେଇଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ପରେ ଆଉ ଏକ ଚାଷୀ ଆନ୍ଦୋଳନ ଆଜି ପୁରୀ ଭୁବନେଶ୍ୱର ରୋଡରେ ଦେଖିବା ପାଇଁ ମିଳିଥିଲା। ଏକା ଢଙ୍ଗରେ ପୁଲିସର ଲାଠିଚାର୍ଜ ଏବଂ ଚାଷୀମାନେ ଖାଇବା ଛାଡ଼ି ପୁଲିସ ପାହାର ଯୋଗୁଁ ଦୌଡ଼ିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା।
ଚାଷୀମାନଙ୍କର ଆନ୍ଦୋଳନ ଯୋଗୁଁ ପୁରୀର ସତ୍ୟବାଦୀର ନୀଳାଚଳ କୃଷକ ମହାସଂଘର ଆନ୍ଦୋଳନ, ଭୁବନେଶ୍ୱର ପୁରୀ ରାଜପଥକୁ ଅବରୋଧ କରାଯାଇଥିଲା ଚାଷୀମାନଙ୍କ ଦ୍ୱାରା। ଶହ ଶହ ଗାଡ଼ି ଏଥିପାଇଁ ଅଟକି ରହିଥିଲା। ତେଣୁ ଚାଷୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ଥାନା ବାବୁଙ୍କୁ ଆପଣମାନେ ଦେଖୁଥିଲେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ, କିଭଳି ସ୍ଥାନୀୟ ଥାନା ବାବୁ ଦେଖାଉଥିଲେ ସେ କିଭଳି ଆହତ ହୋଇଛନ୍ତି ଏହି ଗଣ୍ଡଗୋଳରେ। କିନ୍ତୁ ଏସବୁ ବାଦେ ଏକ ମୌଳିକ ପ୍ରଶ୍ନ ଉପରେ ବିଚାର ଆଲୋଚନା କରିବା ପାଇଁ ସମୟ ଆସିଛି। ଗୋଟିଏ ମାସ ଭିତରେ ଦୁଇ ଦୁଇଟି ବଡ଼ କୃଷକ ଆନ୍ଦୋଳନ ହେବାର କାରଣ କ'ଣ? ବିଲରେ ଚାଷୀ ଚାଷ କରିବା କଥା, ଚାଷୀ ରାସ୍ତା ଉପରକୁ ଆସି ପୋଲିସ ମାଡ଼ର ଶିକାର କାହିଁକି ହେଉଛି? ଯେତେବେଳେ ସରକାର କହୁଛନ୍ତି ଯେ ବିଜେଡି ହେଉଛି କୃଷକଙ୍କର ଦଳ, ଯେତେବେଳେ କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ହେଉଛି, କୃଷି କ୍ୟାବିନେଟ୍ ଗଢ଼ା ହୋଇଛି, ସେତିକି ବେଳେ ହଠାତ୍ ଏଭଳି ଏକ ବ୍ୟତିକ୍ରମ କାହିଁକି ଘଟୁଛି? ବିଜେଡି ସରକାର ସମୟରେ କୃଷକମାନେ ରାସ୍ତା ଉପରକୁ କାହିଁକି ଆସୁଛନ୍ତି? ଆପଣ କହିପାରନ୍ତି ଏହା ପଛରେ ରାଜନୀତି ଅଛି, ନେତାମାନେ ଏଭଳି ଆନ୍ଦୋଳନ କରୁଛନ୍ତି। କିନ୍ତୁ ଯଦି ନିରପେକ୍ଷ ଭାବରେ ଦେଖାଯାଏ, ରାସ୍ତା ଉପରକୁ ଆସୁଥିବା ଏହି ଚାଷୀମାନେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହ ସମ୍ପୃକ୍ତ ନୁହନ୍ତି। କିନ୍ତୁ ଓଡ଼ିଶାର କେଉଁଠି ନା କେଉଁଠି ଚାଷୀମାନେ କୃଷି କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ ପାଇଁ ଆଶା କରୁଛନ୍ତି ଏବଂ ଏହା ନ ହେବାରୁ ଅସନ୍ତୋଷ ଦାନା ବାନ୍ଧୁଛି। ଏହି ଆନ୍ଦୋଳନକୁ ଏକ ସଂକେତ ଭାବରେ ଗ୍ରହଣ କରାଯିବା ଉଚିତ। ଆଜି ସତ୍ୟବାଦୀରେ ହୋଇଥିବା ଏହି ଚାଷୀ ଆନ୍ଦୋଳନରେ ଚାଷୀମାନଙ୍କର ଅନେକ ଦାବି ଥିଲା। 60 ବର୍ଷରେ ପହଞ୍ଚିଥିବା ଚାଷୀଙ୍କୁ 5000 ଟଙ୍କା ପେନ୍ସନ୍ ଦିଆଯାଉ, କୃଷିକୁ ଶିଳ୍ପର ମାନ୍ୟତା ଦିଆଯାଉ, ନିର୍ବାଚନ ହେଉନଥିବା ସେବା ସମବାୟର ନିର୍ବାଚନ ଶୀଘ୍ର କରାଯାଉ, ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ, ସ୍ଥାନୀୟ ଅଞ୍ଚଳରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଲୋକଙ୍କୁ ସରକାରୀ ସାହାଯ୍ୟ ଦିଆଯାଉ, ଫସଲ ହାନି କ୍ଷତିପୂରଣ ତୁରନ୍ତ ଦିଆଯାଉ, ଚାଷ ଜମିକୁ ଜଳ ଯୋଗାଇବା ସହ ପାନୀୟ ଜଳର ବ୍ୟବସ୍ଥା କରାଯାଉ। ଏହା ହେଉଛି ଚାଷୀଙ୍କର ସମସ୍ୟା, ଏହା ହେଉଛି ଚାଷୀଙ୍କର ମୌଳିକ ପ୍ରସଙ୍ଗ। ବରଗଡ଼ର ଧାନ ଚାଷୀ, ପଶ୍ଚିମ ଓଡ଼ିଶାର କପା ଚାଷୀ, ଟଙ୍କାଟରେ ଟମାଟୋ ବିକ୍ରି କରୁଥିବା ଚାଷୀ ଏବଂ ଉତ୍ପାଦିତ ସାମଗ୍ରୀ ବିକି ପାରୁନଥିବା ଚାଷୀ, ଆତ୍ମହତ୍ୟା କରୁଥିବା ଚାଷୀ ଏବଂ ଆମ ସମାଜରେ ସମ୍ମାନ ହରାଉଥିବା ଚାଷୀ କେଉଁଠି ନା କେଉଁଠି ପ୍ରତିବାଦ କରିବା ପାଇଁ ଚାହୁଁଛି। କାରଣ ଆମ ଲୋକ ସଂଖ୍ୟାର ଏକ ବଡ଼ ଅଂଶ ଯେଉଁମାନଙ୍କୁ ଆମେ ଚାଷୀ ବୋଲି କହୁଛୁ, ସେମାନେ ବିଭିନ୍ନ ବାଟରେ ପ୍ରଭାବିତ ହୋଇଛନ୍ତି, ବିଭିନ୍ନ ବାଟରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଭୋଟ ପାଇଁ ବହୁ କଥା କୁହାଯାଏ, ସମର୍ଥନ ହାସଲ ପାଇଁ ବହୁ କଥା କୁହାଯାଏ। ଗାଁରେ ବିଲରେ ଚାଷ କରୁଥିବା ଚାଷୀ ଯେତେବେଳେ ସରକାରଙ୍କୁ ଅନୁଭବ କରିପାରେ ନାହିଁ, ସେତେବେଳେ ଆନ୍ଦୋଳନର ରୂପ ନୁହେଁ, ଅସନ୍ତୋଷ ଆନ୍ଦୋଳନ ବାଟରେ ଲୋକଙ୍କ ସମ୍ମୁଖକୁ ଆସେ। ଏହାକୁ ଏକ ରାଜନୈତିକ ସମସ୍ୟା ଭାବରେ ଗ୍ରହଣ କରାନଯାଉ, ସାମାଜିକ ସମସ୍ୟା ଭାବରେ ଏହାକୁ ଗ୍ରହଣ କରାଯାଉ। ରାଜଧାନୀର ନିଷ୍ପତ୍ତି ଓଡ଼ିଶାର ଗାଁ ଗହଳିରେ ରହୁଥିବା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେଥିପ୍ରତି ଧ୍ୟାନ ଦିଆଯିବା ଦରକାର। ପୋଲିସ ଦ୍ୱାରା ଲୋକଙ୍କୁ ଚପାଇ ଦିଆଯାଇପାରିବ ନାହିଁ। ଚାଷୀ ଆନ୍ଦୋଳନର ମୂଳ ଭିତ୍ତି ଭୋଟ ବ୍ୟାଙ୍କ ଭିତରେ ନାହିଁ, ଅଛି ଅନ୍ୟ ବାଟରେ, ଯେଉଁଠି ଚାଷୀମାନେ ମନେ କରିବେ ଯେ ବିଲ ମୁଣ୍ଡରେ ସରକାର ପହଞ୍ଚିଗଲେ, ସେଇଦିନ ଆଉ ଏଭଳି ଆନ୍ଦୋଳନ ଦେଖିବା ପାଇଁ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।